ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ପ୍ରତିକଳନ ପଦ୍ଧତି ଏବଂ ଅପସାରଣ ପ୍ରଣାଳୀ। ବର୍ତ୍ତମାନ ଆମେ ପଢ଼ିବା ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀ କ'ଣ ନା, ପ୍ରଥମେ ଆମେ a1x plus b1y plus c1 equal to 0 equation 1 ନେବା ଏବଂ a2x plus b2y plus c2 equal to 0 equation 2 ନେବା। ତ ଇଏ ହେଉଛି ଆମର ସରଳ ସମୀକରଣ ଷ୍ଟାଣ୍ଡାର୍ଡ ଫର୍ମ। ତ ଏଠାରେ x ର ଭ୍ୟାଲୁ କ'ଣ ହୁଏ ନା, x ର ଭ୍ୟାଲୁ ହୁଏ b1 c2 minus b2 c1 divided by a1 b2 minus a2 b1 ହୁଏ। ସେମିତି y ର ଭ୍ୟାଲୁ କ'ଣ ହୁଏ? Y ର ଭ୍ୟାଲୁ ହବ c1 a2 minus c2 a1 divided by a1 b2 minus a2 b1। ବର୍ତ୍ତମାନ x ର ଯୋଉ ଭ୍ୟାଲୁ ବାହାରିଲା, ତାକୁ ଯଦି ଆମେ ସଲ୍ଭ କରିବା କ'ଣ ହବ? ଏକାନ୍ତର ପ୍ରକ୍ରିୟା ଯଦି କରିବା, x divided by b1 c2 minus b2 c1 ହେଇଯିବ equal to 1 by a1 b2 minus a2 b1 ହବ। ସେମିତି y equal to c1 a2 minus c2 a1 divided by a1 b2 minus a2 b1 ଅଛି, ତାକୁ ଯଦି ଆମେ ସଲ୍ଭ କରିବା କ'ଣ ହବ ନା, y divided by c1 a2 minus c2 a1 equal to 1 divided by a1 b2 minus a2 b1। ବର୍ତ୍ତମାନ ଏଟାରେ ଧ୍ୟାନ ଦିଅ, x divided by b1 c2 minus b2 c1 ଯୋଉଟା କି LHS ଅଛି ଏବଂ RHS ରେ କ'ଣ ଅଛି? 1 by a1 b2 minus a2 b1 ଅଛି। ଠିକ ସେଇଭଳିଆ y by c1 a2 minus c2 a1 କୁ ଯଦି ଆମେ LHS ନବା, ତାହେଲେ RHS ରେ କ'ଣ ଅଛି? A1 b2 minus a2 b1 ଅଛି। ତେଣୁ ଉଭୟରେ RHS side equal ଅଛି। ତେଣୁ କ'ଣ ହବ ନା, ଆମେ ଲେଖିପାରିବା ଏଠି x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। ତ ଆମ ପାଖରେ ବଜ୍ରଗୁଣନର ସୂତ୍ର ଅଲରେଡି ଆସିଯାଇଛି। କ'ଣ ନା, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତମମାନେ ଭାବୁଥିବ ଏତେ ବଡ଼ ସୂତ୍ରକୁ କେମିତି ମନେ ରଖିବା। ଚାଲନ୍ତୁ ଦେଖିବା ସହଜରେ କେମିତି ମନେ ରଖିପାରିବା। ବଜ୍ରଗୁଣନ ସୂତ୍ରକୁ ସହଜରେ ମନେ ରଖିବାର ଟ୍ରିକ୍ସ ମୁଁ ତୁମମାନଙ୍କୁ କହୁଛି। ଦେଖନ୍ତୁ କେମିତି ମନେ ରଖିବେ ନା, x divided by କରିଦେବେ, y divided by କରିଦେବେ, 1 divided by କରିଦେବେ। ବର୍ତ୍ତମାନ x ଯୋଉ ତଳେ ଆମେ ଗାର ପକେଇଲେ କ'ଣ ଲେଖିବା ନା, ଏଠି b ଲେଖିବା, b b ଲେଖିବା, b ପରେ କ'ଣ c c ଲେଖିବା। ବର୍ତ୍ତମାନ ଏଠି c ରେ ଯଦି ସମାପ୍ତ ହଉଛି, ଏଠୁ c ରୁ ଷ୍ଟାର୍ଟ କରିଦେବା, c c। C ପରେ ଆଉ କ'ଣ d ଲେଖିବାନି, କ'ଣ ଲେଖିବା ନା a ଲେଖିଦେବା, a। ବର୍ତ୍ତମାନ ଏଇଠୁ ସରିଯାଇଛି, ତ ଏଠି ଆମେ a ରୁ ଷ୍ଟାର୍ଟ କରିବା। A ପରେ କ'ଣ ଲେଖିବା ନା b ଲେଖିଦେବା। ବୁଝିପାରିଲେ? ବର୍ତ୍ତମାନ ଏଠି ଆଉ କିଛି କରିବା ଦରକାର ନାହିଁ। ଏଠି 1, ଏଠି 2, 1 2, 1 2 ସବୁ ପକେଇ ଚାଲିବେ, 1 2। ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା, b1 କୁ c2 ରେ ଗୁଣ ଦେବା, b1 c2 minus b2 କୁ c1 ରେ ଗୁଣି ଦିଅ, b2 c1। ଉପରେ କ'ଣ ଅଛି ନା x ଅଛି, ଇକ୍ୱାଲ ଟୁ। ସେମିତି ଏଠି c1 a2, c1 a2 minus c2 a1 ହେଇଗଲା। ଉପରେ କ'ଣ ଅଛି? Y ଅଛି, ଇକ୍ୱାଲ ଟୁ 1 ଡିଭାଇଡ ବାଇ ଏଠି a1 b2, a1 b2 minus a2 b1। ଦେଖ କେତେ ସହଜରେ ଆମେ ବଜ୍ର ଗୁଣନର ଏତେ ବଡ଼ ସୂତ୍ରକୁ ଆମେ ସହଜରେ ମନେ ରଖିପାରିଲେ।